ଖରାବେଳେ ପେଟେଇ ପଡୁଛୁ। ଓହୋ।
ପେଟେଇ ପଡୁଛୁ।
ଓହୋ, ସେଇଥିପାଇଁ ତ ଭାଇନା ନା ଦିଆହେଇଛି।
କାମ ସାରିକି ଆସି ମୁଁ ପେଟେଇଥିଲି ଆଉ କଣ କାମ ଗୁରା ଫୋପାଡ଼ି ଦେଇକି ଆସି ପେଟେଇଥିଲି।
କିଛି ମାନୁନି ସେ, ଖୋବି ଦଉଛି ଯୋଉଠି ପାରିଲା ଭାଇ।
କହିଲୁ ତ।
ମୁଁ ବି ବୁଝିପାରିଲି ନା କଣଟା।
କଣ ବୁଝିପାରିଲ?
ଖାନା ଖାତା ସମୟ ନ
ଆରେ ମତେ ଦେ ଟିକେ, ମୁଁ ଖାଏ ଟିକେ।
ମୁଁ ସୂର୍ଯ୍ୟରେ
ତୁ ତ ବିମଲ ଖାଇଲା ବେଳେ ନୋ କଥାବାର୍ତ୍ତା, ଖାଇଲା ବେଳେ ନୋ କଥାବାର୍ତ୍ତା, ଆଉ ଝାଡା ଗଲା ବେଳେ ବି ନୋ କଥାବାର୍ତ୍ତା।
ମତେ ରାଜା କହୁଛି ବେଶୀ କଥାବାର୍ତ୍ତା ହବନି।
ତୁମେ ସେଇଥିପାଇଁ ତ ହେଇଯାଉଛ, ଯୋଉ ନେଇ ପାଟି ସିଲ୍ କରିଦଉଛ। ପାଟି ଫାଙ୍କା ରହିଲେ ସିନା କହିବ, ଯଦି କହିନଥିଲା।
ଇଏ କଣ ଶୁଙ୍ଘି ସାଙ୍ଗେ ପକେଇଲାଣି ମତେ।
ମହମବତୀ।
ଏ ମୁଁ ଉଠି ଯାଇକି ସାରିଦେବେ। ଏ ବଞ୍ଚାଅ, ଏ ବଞ୍ଚାଅ, ଏ ବଞ୍ଚାଅ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟା ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳ 8:30, ଆଉ ମୁଁ ଯାଉଛି ଏବେ ଟିକେ ତପନ ରୁମ୍ ପାଖକୁ ଆଉ ମିଲୁଭାଇଙ୍କ ଦୋକାନ ପାଖକୁ ଚା ପିଇବା ପାଇଁ। ଆଉ ଆଜି କେହି ନାହାନ୍ତି, ମୁଁ ଏକା ଅଛି। ପଛରେ ଗାଡ଼ି ଆସିଲାଣି, ତ ମୁଁ ବ୍ୟାକ୍ କ୍ୟାମେରା କରି ୱେଦର ଦେଖି ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଇଏ ହେଉଛି ସାମ୍ନାର ୱେଦର, ମାନେ ଗାଡ଼ କ'ଣ ମିଲୁଭାଇଙ୍କ ଦୋକାନ ପାଖ ୱେଦର। ବର୍ଷା ବର୍ଷା ହେବାକୁ ଯାଉଛି। ତ ଗୁଡ୍ ମର୍ଣ୍ଣିଂ। ଆମ ଗରୁଡ଼ା ବର୍ଷା ଯୋଗୁଁ କାଦୁଅ ଫାଦୁଅ, ଆଉ ଧୋଇଲା ବେଳକୁ ସେ କାଦୁଅ ହେଇଯାଉଛି, ସେଥିପାଇଁ ମୁଁ ଧୋଉନି। ହଁ, ଇଏ ହେଉଛି ସାମ୍ନାର ୱେଦର। ଆଜି ୱେଦର ଟିକେ ଖରା ଖରା ବୋଧେ ହେବ ମୋତେ ଲାଗୁଛି। ତପନ ଏପର୍ଯ୍ୟନ୍ତ ଆସିନାହିଁ, ତ ୱେଟ୍ କରିବା ତପନକୁ। ତପନ ଆସିଲା ପରେ ଯାଇକି ମିଲୁଆ ଦୋକାନରୁ ଚା ପିଇବା। ଚା ପିଇକି ଆପଣମାନଙ୍କ ସହିତ ଗପସପ ହେବା। କ'ଣ ଗପସପ ହେବା? ଆଜି ଆମର ସୁଟ୍ ଅଛି ବା। ସେ ସୁନ୍ଦର ଫୁଲ ଗୁଡ଼ା ହେଇଛି ବୋଲେ, କିନ୍ତୁ ଏ ଫୁଲ ଗୁଡ଼ା ପୂଜା ହେଇଛି। ପ୍ରଜାପତି ମୋରି ପାଖରେ ସୁଟ୍ ପୂଜା ଲାଗିପାରିବନି ନା। ତ ଆଜି ଆମର ପୁଣି ସୁଟ୍ ହେବ। ଗୋଟେ ଦିନ ସୁଟ୍ ବନ୍ଦ ରହିଲା, କାରଣ ଗୋଟେ ଦିନ ଯେଉଁ ଭଳିଆ ହଇରାଣରେ ସମସ୍ତେ ଘରୁ ବାହାରି ନଥିଲେ, ଓଦା ହେଇଥିଲେ ଏତେ ଜୋରେ। ତ ଆଜି ପୁଣି ସୁଟ୍ ଷ୍ଟାର୍ଟ ହେବ। ଆଜି ହେବ ଯେ ଦୁଃଖର କଥା ହେଇକି ଯେ ଆଜି ସୁଟ୍ରେ ମୁଁ ଯାଇପାରୁନାହିଁ। କାହିଁକି ଯାଇପାରୁନି ସେଟା ଜଣେଇବି, କାହିଁକି ଯାଉନି ଆଜି, କ'ଣ ପାଇଁ ସୁଟ୍ରେ ମୁଁ ଯିବିନି। ତପନ ଏପର୍ଯ୍ୟନ୍ତ ଆସିନି। ତ ଆସିକି ପହଞ୍ଚିଗଲେ ଆମର ଢ ଭାଇନା। ଚା ଫା ବି ଆମେ ପିଇଦେଲୁ ମିଲୁଆଙ୍କ ଦୋକାନରେ, ଆଉ ଟିକେ ଫଟୋ ଫଟୋ ଉଠାଉଥିଲୁ। ବହୁତ ଦିନ ହେଲା ଫଟୋ ଫଟୋ ଉଠାଇନି ନା, ଏଥିପାଇଁ ଟିକେ ଫଟୋ ଫଟୋ ଉଠାଉଥିଲୁ। ଆଜି ସୁଟ୍ ଅଛି ବା, ତମେ ଯିବ ସବୁ, ମୁଁ ତ ଯାଇପାରିବିନି।
2ଟା ଭିତରେ ପହଞ୍ଚିବାକୁ କହିଥିଲି। ବାକି ମୋର ତ ଏବେ ଡ୍ୟୁଟି ଅଛି, କାମ ସରିଲା 12:30 ଖଣ୍ଡେ ହେଇଯିବ। ମୁଁ 1 ସୁଦ୍ଧା ଯାଇ ପହଞ୍ଚିବି। 1 ସୁଦ୍ଧା ପହଞ୍ଚିବି, 2ଟା 2:30ଟା ଷ୍ଟାର୍ଟ ହେବ। ଆଉ 2:30 ଷ୍ଟାର୍ଟ ହେଲେ ସନ୍ଧ୍ୟାବେଳକୁ ସରିଯିବ ଆଉ।
ହଁ, ତମେ ତମର ସାର, ଆଜି ତ ମୋର ସୁଟ୍ ନାହିଁ। ଯଦି ହେଲା ମୁଁ ଯାଇ ପହଞ୍ଚିବି।
ଖରାବେଳକୁ ଆସ, ସେ ସେଇଥିପାଇଁ ଲେଖିଛନ୍ତି 2:30 ବେଳକୁ ବୋଲି 2ଟା।
ଆରେ ହଁ, ଖରାବେଳୁ ଯିବି, ଘଣ୍ଟା 2 ଘଣ୍ଟା ତାପରେ ପଳେଇ ଆସିବି। ଆଉ ସେ ଭିତରେ ମୋର ଯଦି ସୁଟ୍ ଥିବ କ'ଣ ସାରି ଦେଇକି ପଳେଇ ଆସିବି।
ତମର ସେପଟେ ଭିଜିଟ୍ ନଥିବ କି? ହାଇଟେକ୍ ଭିଜିଟ୍ ନାଇଁ ରଖୁନା ଆଜି ତାହେଲେ? ହାଇଟେକ୍ ଭିଜିଟ୍ ରଖ ତମ ସେପଟେ। ହାଇଟେକ୍ ଭିଜିଟ୍ କାମକୁ କାମ କରିବ, ତମ କାମକୁ ତମ କାମ ବି ହବ।
ତ ଗୁଡ୍ ମର୍ଣ୍ଣିଂ। ଆମ ପଲସରୁଆ ଥୁଆ ହେଇଛି ସେଠି, ମିଲୁଆଇ ଦୋକାନ ଏଇଠି, ଢ ଭାଇନା ଏଇଠି। ତ ଡ୍ୟୁଟି ଅଛି ବା?
ହଁ।
ଯିବୁ ଡ୍ୟୁଟି?
ହଁ, ମୁଁ ଯିବି, ମୋର କାମ ଅଛି ବା ଟିକେ ଏଠିକି ଆମର ଟମାଟୋ।
ଖରାବେଳେ କାମ, ଶୋଇବୁ?
ଟମାଟୋ ନା, କାର ନେଇଯିବି ନା।
ଓହୋ।
କ'ଣ ହବ?
ଖରାବେଳେ ପେଟେଇ ପଡୁଛୁ। ଓହୋ।
ପେଟେଇ ପଡୁଛୁ।
ଓହୋ, ସେଇଥିପାଇଁ ତ ଭାଇନା ନା ଦିଆହେଇଛି।
କାମ ସାରିକି ଆସି ମୁଁ ପେଟେଇଥିଲି ଆଉ କଣ କାମ ଗୁରା ଫୋପାଡ଼ି ଦେଇକି ଆସି ପେଟେଇଥିଲି।
ଏଁ?
କଣ ହେ?
କିଛି ନାହିଁ।
କହୁଛନ୍ତି ହେ।
ଆଜି ଆମର ସୁଟ୍ଟା ଯାହା ଦେଖାଯାଉ କେତେ କ'ଣ ହଉଛି। 2 ଦିନ ହେଲାଣି ପୁଣି ବନ୍ଦ ଥିଲା ଆମ ସୁଟ୍, ଗୋଟେ ଦିନ ହେଲାଣି ବନ୍ଦ ଥିଲା।
ହଁ।
2 ଦିନ, ଗୋଟେ 2 ଦିନ।
ମୁଁ ଆଜି ଭାବିଥିଲି ଗାଡ଼ି ଫାଡ଼ି ଗୁଡ଼ା ସବୁ କାଟିଦେବି ବୋଲି, ପୁଣି ମନେ ପଡ଼ିଲା ରେ ହେ ସୁଟ୍ ଅଛି।
ସୁଟ୍ ଅଛି ବା, ଟିକେ ଅଲଗା ହେଇଯିବ।
ହଇରାଣ ହେଇଯିବ।
ଅଲଗା ହେଇଯିବ। ମୁଁ କାଟିଦେବି ପା, ମୋତେ କାଟିବାକୁ ପଡ଼ିବ ଟିକେ। ନା, ଦାଢ଼ି କାଟିବିନି ବା ମୁଁ, କାରଣ ପୁଣି କାଟିଦେବି ଯଦି ସବୁ ନର୍ମାଲ ଦେଖାଯିବ ନା।
କାଟି ହବନି କିଛି ଆମ।
ନାଇଁ, ଏବେ ତ କାଟି ହବନି। ଏବେ ଯାହା ରୂପ ଅଛି ସେଇଆ, ଯୋଉଠି ଯାହା ଲାଗିଛି, ଯୋଉଠି ଯାହା ଯେମିତି ଅଛି। ସେଥିପାଇଁ ତ ମୁଁ ଗାଧେଇନି, ଗଲେ ଗାଧେଇବି।
ବାକି ରହିଲା।
ଭାବୁଛି ଗାଧା ଗାଧି ବି କରିବୁନି ବୋଧେ। ତ ଗାଧା ଗାଧି କରୁଛୁ ଟି? ନହେଲେ ଛାଡ଼ି ଛୁଡ଼ି ଯିବ।
ମୁଁ ଏବେ କୁଆଡ଼େ ଗାଧେଇବି?
ଆରେ ନା, ମାନେ ଟୋଟାଲ ସୁଟ୍ ସରିଲା ପର୍ଯ୍ୟନ୍ତ ଗାଧା ଗାଧି କରନା।
ନା, କାଦୁଅ ମାଦୁଅ ସର ସର କରିଦଉଛ ଗଡ଼େଇ ଗାଡ଼େଇକି।
ହଉ ଚାଲ, ମୁଁ ଯାଉଛି, ଯିବି, ବାହାରିବି, ଅଫିସ ଯିବାର ଅଛି।
ହଁ।
ତୁ ତୋର ଯା ତୋ କାମରେ, ହେଲା କି?
ହଁ, ମୁଁ ତ ଶହୀଦନଗର ଯିବି। ଆଉ ଗୋଟେ ବଢ଼ିଆ ଡିସ୍କସନ୍ କହିଦେବି କି?
କୋଉ କଥା? କୋଉ କଥା?
କହିଦେବି କି?
କୋଉ କଥା?
ଏଇଠି ସମସ୍ତେ ଅଛନ୍ତି, ସମସ୍ତଙ୍କ ଆଗରେ କହିଦେଉଛି। ଆଉ ଦୟାକରି କାଇଣ୍ଡଲି ତମେ ଏ କ୍ଲିପ୍ଟା କାଟିବନି, ହେଲା? କାହିଁକିନା ଏଡ଼ିଟ୍ କରିବେ ନା, ସିଏ ଏଡ଼ିଟ୍ କଲାବେଳକୁ ଉଡ଼େଇ ଦେବେ। କାଟିବନି। କାଟିଲେ ମୁଁ ମୋ ବ୍ଲଗ୍ରେ କହିଦେବି, କିଛି କଥା ନାହିଁ। ପ୍ରେମ ଭାଇ କହିଛି ତାର ଫେସବୁକ୍ର ପେମେଣ୍ଟ ଆସିଲେ ମୋତେ ଗୋଟେ ପ୍ୟାଣ୍ଟ ସାର୍ଟ କିଣିଦେବ। ମୁଁ କହିଲି ସାର୍ଟ ତ ନେବିନି।
ପୁଣି ଏଇନା କହୁଥିଲୁ ଖାଲି ଗଞ୍ଜି, ଏଇନା କ'ଣ ପୁଣି ପ୍ୟାଣ୍ଟ ସାର୍ଟ ପଳେଇ ଆଇଲା ଏଥିରେ?
ପ୍ୟାଣ୍ଟଟା ସେଇଟା ଯୋଉ ଦେଇଥିଲ, ସେଇଟା ମୋତେ ହେଲାନି, ସେଇଟା ଆଉ।
ଆଉ ମୁଁ କ'ଣ କରିବି? ତତେ ହେଲାନି ଆଉ, ଏଇଟା ମୋ ଦୋଷ କି?
ତମେ ଦିଲ୍ଲୀ ଗଲ, ଦିଲ୍ଲୀରୁ ଗୋଟେ କିଛି ଆଣିଲ ଭାଇ?
ଦିଲ୍ଲୀରୁ ତ ଆମେ ତ କିଛି ଚଷମା କିଣିନୁ ଖଣ୍ଡେ ଆଉ।
ଚଷମା ଆରେ ତମ ପାଇଁ ତମେ କିଣିବା ଦୋସରା।
ଲକ୍ଷ୍ମଣ ଚଷମା ମାଗି ପିନ୍ଧୁଛୁ।
ଆରେ ତମ ପାଇଁ ତମେ କିଣିବା ଦୋସରା କ'ଣ ପାଇଁ ନା ତମେ ଯାଇଥିଲ ଦିଲ୍ଲୀ, ଆମେ ଯାଇନଥିଲୁ ବା। ତମର ବୁଲାବୁଲି ହେଲା, ଆମେ ବା ବୁଲିନୁ, ଏଠି ବସି ବସି ବୋର ହେଇଗଲୁ।
ହଁ, ତ ତମେ ଏଇଠି କିଣିକି ରଖିଲନି ଆମ ପାଇଁ କ'ଣ ଗୋଟେ?
Actually ଆମ ପାଇଁ ଆମ ମନ ଖୁସି କରିବା ପାଇଁ କିଛି ଆଣିବା। କ'ଣ କିଣିକି ରଖିଥାନ୍ତି?
ଆମେ କ'ଣ ଗୋଟେ କିଣିଥାନ୍ତେ।
ତମ ପାଇଁ ଗୋଟେ ପଲିଥିନରେ ଭାଷା ପୁଳାଇ ବାନ୍ଧିକି ରଖିଛି, ନିଜ ଘରେ ଯାଇ ଶୁଣିବ।
ଘରେ ଖୋଲି ହବନି ତ, ଘରେ ଅଲଗା ଲୋକ।
ଇୟରଫୋନ୍ ଦେଇ ଦେଇକି ସେଥିରେ କଟା ଗଳେଇ ଦବ ଆଉ କ'ଣ।
ଆଚ୍ଛା, ହଉ, ଠିକ ଅଛି। ହଉ, ମୋର ଫେସବୁକ୍ ପଇସା ତପନ ଅଛି।
ଭଲ ଗଞ୍ଜି ନେବି, ଏଇ ଝାଟିଆ ମାଟିଆ ଜିନିଷ ନେବିନି ନା ଧନ।
ବିଲିନିୟର।
ଏଇ ଏତେ ବଡ଼ ଔକାତ ଅଛି ମୋର, ଅଛି ଅଛି।
କାଇଁ ନାହିଁ, ଅଛି।
ଆପଣମାନଙ୍କର ସପୋର୍ଟ।
ସପୋର୍ଟ ଦରକାର।
ବିଲିନିୟର କ'ଣ?
ହଉ, ଚାଲ ବାହାରିବା।
ହଁ।
ହଉ, ଡାଇରେକ୍ଟ ମୁଁ ଦେଖା ହଉଛି ପୁଣି ଘର ପାଖରେ। ପଳେଇ ଆସିଲି ଘରକୁ। ଆଉ ଗୋଟେ ଜିନିଷ ଦୁଃଖ ଖବର ଏଇଆ କି ଯେ ପିକୁନୁ ଆସୁଛି, ଓମ୍ ଆସୁଛି, ସୂର୍ୟା ବି ଆସୁଛନ୍ତି, ସୁଟ୍ ଅଛି, ବଟ୍ ମୁଁ ଯାଇପାରୁନି। ଆଜି ମୁଁ ଯାଇପାରିବିନି ସୁଟ୍ରେ, କାହିଁକିନା ମୋର ଟିକେ କାମ ଅଛି। କାମ ଅଛି କ'ଣ ଜାଣିଥିବେ ଆଉ, କର୍ମକ୍ଷେତ୍ର। ଆଉ ଖାଇଦେଲି ଏବେ ଜଷ୍ଟ ଖାଇଲି। କ'ଣ ଆଜି ରୁଟି, କଦଳୀ, ଭେଣ୍ଡି ଆଳୁ ଭଜା ଖାଇଦେଇକି ଟିକେ କାମ ଅଛି, କ'ଣ ଡ୍ରେସ୍ ପତ୍ର ଧୋଇବା, ନହେଲେ ଯିବା କର୍ମକ୍ଷେତ୍ର। ତ ସମୟ ବର୍ତ୍ତମାନ ହେଇଗଲାଣି 5:30 ଆଉ କର୍ମକ୍ଷେତ୍ରର କର୍ମ ସରିଗଲା। ଏବେ ମୁଁ ଆସିଛି କେଉଁଠିକି, ଯେହେତୁ ଆଜି ଯାଇପାରିଲିନି ସୁଟ୍ ପାଇଁ, ଆଜି ସୁଟିଂ କରୁଥିଲେ ଏମାନେ ସବୁ ରାଜ ଘରେ, ମୋତେ ଭଲ ଲାଗିଲାନି ଆଉ ମନ ବି ଟିକେ ଦୁଃଖ ଥିଲା, କାହିଁକିନା ଯାହାହେଲେ ବି ମିସ୍ କରୁଥିଲି ୟାର। ତ ସମସ୍ତଙ୍କୁ ମିସ୍ କରୁଥିଲି। ସମସ୍ତେ ଫୋନ୍ କରିକି କହିଲେ, ଭାଇ ଶହୀଦନଗର ଆସ। ତ ସେଥିପାଇଁ ମୁଁ ଶହୀଦନଗର ପଳେଇ ଆସିଲି। ଏମାନେ ଏବେ ଆସୁଛନ୍ତି, ଆସିଲା ପରେ ତାଙ୍କ ସହିତ ଦେଖା ହେବି। କ'ଣ କ'ଣ ସବୁ ଆଜି ସୁଟ୍ କରୁଛନ୍ତି ମୁଁ ବି ଜାଣିନି ୟାର। ସେ ଆସନ୍ତୁ, ଆସିଲା ପରେ ଦେଖା ହେବା। ମୁଁ ବସିକି ଟିକେ ଚା ପିଉଛି, ଆଉ କ'ଣ କରିବି, ଏକା ବସିକି ଚା ପିଉଛି। ସେ ଆସନ୍ତୁ, ଆସିଲା ପରେ କଥାବାର୍ତ୍ତା ହେବା ତାଙ୍କ ସହିତ। ଆଉ ଆସିକି ପହଞ୍ଚନ୍ତୁ ସେ। ଦେଖାଉଛି ଶହୀଦନଗର ଆଜି ସବୁଦିନ ବର୍ଷା, ବଟ୍ ଆଜି କେଡ଼େ ଜୋରେ ଖରା ହେଉଛି। ଇଏ ହେଉଛି ଆଜିର ଶହୀଦନଗରର ପାଗ। ଉପରେ ସୂର୍ଯ୍ୟ ମହାପ୍ରଭୁ ଅଛନ୍ତି, ମାନେ ଧୀରେ ଧୀରେ ଡାଉନ୍ ହେଉଛନ୍ତି। ଆଉ ବାକି ଏ ତ ହଁ ଯାଉଛି, ଏ ଆସିକି ପହଞ୍ଚିଗଲେ ଏସବୁ। ତ ବର୍ତ୍ତମାନ ଇଏ ସମସ୍ତେ ଆସିକି ପହଞ୍ଚି ଗଲେ, ମାନେ ରାଜ, ସୁଜିତ, ତପନ, ସୂର୍ଯ୍ୟ ଭାଇ, ମୋ ଧନ ଆଉ ପିକୁନୁ। ଆଜି ତମ ସାଙ୍ଗରେ କ'ଣ ଅଘଟଣ କରିଦେଇଛି?
ଅଘଟଣ ନୁହଁ ବା।
ତ ଭାଇ ଏକା ରହିଗଲା।
ମାରିକି ଗୁଣ୍ଡ
ମୁଁ ରହିଥା।
ଗୁଣ୍ଡ ଗୁଣ୍ଡ ମାରିକି ଗୁଣ୍ଡ ମାର।
ରହିଥା, ରହିଥା, ରହିଥା। ମାରିଲା ପୂର୍ବରୁ ମୁଁ କହିଦଉଛି, ମୋ ଭାଇ ସାଙ୍ଗରେ ଆଉ ଅପଡ଼। ମୋ ଭାଇ ନିଜ ଭାଇର ନ ହୋଇ ପର ଭାଇର ଯେତେବେଳେ ହେଲା, ମୁଁ ପର ଭାଇକି ନେଇ ବଞ୍ଚିବି, ନହେଲେ ନାମ
ପାଇଁ?
କଥା କହିବି କଣ ପାଇଁ ତାର ମୋର ରିଲ୍ସଟା ହେଇଥିଲା।
ନେବି। ଅଧ ବାଟରେ।
ହେଲା। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେ ରିଲ୍ସକୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କୋଉ ରିଲ୍ସଟା?
ମୋ ଯୋଉ reels ଗୁଡା
ଆରେ ସେଇ ଦିନ ଆମେ ଦିଟା ରିଲ୍ ବନେଇଲୁ।
ଆଚ୍ଛା ଆଚ୍ଛା।
ମାନେ ଭାଇର କରିକି ଦେଲା, ମୋ ନିଜ ଭାଇ।
ତାପରେ ପିକୁନର reels।
ଓ, ତୋର ଏପର୍ଯ୍ୟନ୍ତ ଦେଇନି?
ଦେଇନି ବା।
ଏଇ ତ ଆଉ ଭାଇ ଭାଇ ଭାଇ।
କାଲି ଫୋନ କରିଥିଲି। ମୁଁ କୁଆଡ଼େ ଯାଇ ପହଞ୍ଚିଲି ଘରେ, ଫୋନ କଲି, ତପ ନାହିଁ ଆଉ ଭିଡ଼ିଓଟା ପଠଉନ ନା। ଏଇ ବା ଫୋନରେ ଚାର୍ଜ ନାହିଁ, 2% ଅଛି, ମୁଁ ବସେଇ ଦଉଛି, 10 ମିନିଟ୍ରେ ପଠଉଛି। ଗଲା ରାତି 8ଟା, ରାତି 8ଟା ବେଳକୁ କହିଲି, ମୁଁ କହିଲି ଭିଡ଼ିଓଟା ଏଡିଟିଂ କରିଦେବି, ସେ ତପନ ତ କରିବନି, ଭାଇ ତ ଯା ଛାଡ଼, ପର ଭାଇର କରୁଛି, ନିଜ ଭାଇର କରୁନି। ମୁଁ ଫେର ଫୋନ କଲି, ତପନ ନାହିଁ ନା ଇରେ ଇରେ, ହଁ, ମନେ ପଇଲା, ହଉ 10 ମିନିଟ୍ରେ ପଠଉଛି ଭାଇ। 10 ଆଜି ସକାଳ ହେଇକି ମାନେ ଆଜି 4ଟା ବେଳ ସନ୍ଧ୍ୟା।
10 ଘଣ୍ଟା, 10 ଘଣ୍ଟା ହେଇଗଲାଣି। ହଉ, ଆଜି ସୁଟ୍ଟା କେମିତି କ'ଣ ହେଲା?
ସୁଟ୍ କେମିତି ହେଲା? ଏ ତପନ ହେଇକି ଦେଖିଲା ବେଳକୁ
ଲାଇଟ୍ ଆସିଗଲା ନୂଆ ରେଡି।
ସୁଟ୍ ନାଇଁ, ତମର ସୁଟ୍ ଥାଉ ନଥାଉ, ତମେ ମୋ ପାଖରେ ରହିଲେ ମତେ ଟିକେ ଜୋଶ ବଢିଯାଏ, କାହିଁକି ନା ମୋ ପାଖରେ ମୋ କରନ ଅଛି।
ତପନ ହେଇକି ଦେଖିଲା ବେଳକୁ
ମୁଁ ବି କାମ କରୁଥିଲି ଯେ, କିନ୍ତୁ ମାଇଣ୍ଡଟା ମୋର ସିଆଡ଼େ।
ତମ କରନ କାଜଲ ଲଗାଉଛନ୍ତି, ତମେ ଟିକେ ଟିକେ ଲଗାଉନ।
ଏ ଭଲ ଲାଗୁନି କାଜଲଟା ଲଗେଇଛି।
କୋଉଠି କାଜଲ ଲଗେଇଛି? ଲଗେଇନ।
ଜଣା ପଡୁନି।
ଆଜି ଲଗେଇନ।
ଲଗେଇଛି।
ନାଇଁ, ଆଜି ଲଗେଇନ।
ଜଣା ପଡୁନି।
ନାଇଁ, ଲଗେଇନ।
ନାଇଁ, ଲଗେଇଛ, ଲଗେଇଛ।
କୋଉଠି ଲଗେଇଛ?
ତ ଭାଇ ଏଇନା ନାହିଁ, ତତେ ଆଉ ଛେଚି ଦଉଛି, କଣ କରିବୁ?
ଗୁଣ୍ଡ କରିଦଉ।
ମୁଁ ହେଲେ ମାନେ ତୁମ ଗ୍ୟାଙ୍ଗରେ ମିଶିଗଲି, ମୋ ଗ୍ୟାଙ୍ଗ ଛାଡ଼ିଦେଲି।
ମିଶିଗଲୁ ତ? ମାନେ କଥା ମାନିଗଲୁ ତ?
ଆଜ୍ଞା, ମୁଁ ମୋ ଭାଇ
ମାନିଲୁ ତ, ମାନିଲୁ ତ, ଆମର କେତେ ଷ୍ଟ୍ରଙ୍ଗ ଅଛି।
ହଁ, ଷ୍ଟ୍ରଙ୍ଗ, ତୁମ ୟୁନିଟରେ ଷ୍ଟ୍ରଙ୍ଗ ଅଛି।
ଆମର ସବୁ ଷ୍ଟ୍ରଙ୍ଗ।
ମାନିଲି ଚୋଖା। ତମ ବଣ୍ଡିଂ କି ବଣ୍ଡିଂ, ତୁମ ପେଟ ଏଇ ଯୋଉ ଇଏ ସବୁ ଷ୍ଟ୍ରଙ୍ଗ, ସବୁ ଷ୍ଟ୍ରଙ୍ଗ ତୁମର। ମାନିଗଲି, ମୋ ଭାଇର ସବୁ ଦୁର୍ବଳ ହେଇଗଲା, ଫୁଲି ଯାଉଛି ବା, ଫୁଲି ଗଲେ, ଅଧିକା ଫୁଲିଲେ କଣ?
ଫୁଲି ଫୁଲି ଲାଷ୍ଟ ଫାଟିଯିବ।
ଫାଟିବ।
ତୁ ନହେଲେ ତାଠୁ କିଛି ନେଇ ଆସୁନୁ, ତୋ ଦେହରେ ଲାଗିଯିବ।
ନା, ସିଏ ଫାଟିବା ଅବସ୍ଥାରେ ଷ୍ଟେଜରେ ଅଛି, ମୁଁ ତାକୁ ଆଣିଲା ମାନେ ସେ ସଡା ପଚା ଜିନିଷ ମୋର
ଚାଲ, ଯିବା, ଡାକିଲେ କୁଆଡ଼େ ଖାଇବାକୁ ଯିବା ଏବେ ବା।
ଟିକେ ସେ ଖାଇସାରିବନି, ଇଏ ଚାଲ ବା।
ସିଏ ତ ଯାଇଛି ତପନ ଗୋଟେ ଗେଣ୍ଡା, ସିଏ ଆଗେ ଧୋଇଦବ, ଖାଇବା ଚାଲ।
ସିଏ ମାନେ ସକାଳୁ ଟାଙ୍କିରେ କିଛି ନାହିଁ, ମାନେ କୋଉ ରେଟରେ ସେ ଖାଇବ।
ହଉ, ଆମେ ଯାଉଛୁ କଣ ଟିକେ ଆମେ ଯାଉଛୁ କଣ ଟିକେ ଖାଇଦେଇ ଆସିବୁ, ଖାଇଦେଇ ଆସିଲା ପରେ ଦେଖା ହବ ପୁଣି। ହଉ, ଆସ ଆସ, ଯିବା, ଆସ ଆସ ଆସ, ଯିବା ପାସିଆ ବୁଲିବାଲି। ତ ଆମର ସୁଟ୍ ପାଇଁ ପଳେଇ ଆସିଛି ଆମର RGB ଲାଇଟ୍ଟା। ଏଇଟା ନିହାତି ଦରକାର ଥିଲା ବା ଆମକୁ।
ଆଜି ଆସିଲା।
ଆଜି ଆସି ପହଞ୍ଚିଲା ନା?
ଆମେ ଧରିକି ବୁଲୁଛୁ।
କାଇଁ ଦେଖିଦବା, ଆଉ ଟିକେ ଅନ୍ଧାର ହଉ, ତାକୁ ଟେଷ୍ଟ କରିଦବା।
ଜଳୁଛି ତାକୁ ତପନ ଆଗ ମୋଡ଼ିକି ଟେଷ୍ଟ କରିସାରିଲେ ତୁମେ ଆଉ ଦେଖିବା ଯାଇ।
ତପନ ଭାରି ହେଇଛି, ତା ପାଖରେ ଗୋଟେ ଜିନିଷ ଥୋଇଦବୁ, ସିଏ ତାର ମୋଡାମୋଡି ଚଲେଇବ ତାକୁ।
ମାନେ ସେ ଭାବନ୍ତି ମୁଁ ସବୁ ଜାଣିଛି।
ଲାଇଟ୍ ଆସୁ ଆସୁ ପୁରା ଖୋଲି ଖାଲି ପକେଇଲେ। ପୁରା ଟପ୍ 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 କରି ପକେଇଲେ, ହେଲା।
ଦେଖିଦେଲେ।
ଯେମିତି ଯୋଉ ଟିକେ ମୁଣ୍ଡ ବାଉନ୍ସ ହେଇଗଲା ତାଙ୍କର, ସେଇ ଜାଗାରେ କହିଲେ କଣ ଇଏ ହଉ।
ଜାଣିପାରୁନି।
ପଡିବ, ଦେଖିବାକୁ।
ଦେଖିବାକୁ ପଡିବ ଆଉ।
ମାଙ୍କଡ଼ ବା ସବୁବେଳେ ମାଙ୍କଡ଼ କଲା ନୂଆ।
ଆରେ ମୁଁ ପା ଟ୍ରାଇପଡ ଥୋଇଥିବି, ଟ୍ରାଇପଡ ଥୋଇଥିବି, ସିଏ ତାର ତାକୁ ମୋଡୁଥବ, ଏପଟ କରୁଥବ।
କିଛି ପୁଡ଼ିଆ ପୁରେଇ ଦେଇ ଗୁ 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 ହେଇ ତାର ଚଲେଇ।
ତାକୁ ପଚାରିଥିବୁ, ସେ କିଛି କହୁ ବି ନଥିବ।
ଗୁ ଗୁ ହେଇ ଚଲେଇଦେବେ, ଗୁ ଗୁ ହେଇ ଚାଲୁ, ଦେଖିବ ଗୁ ଗୁ ହେଇ।
ହଉ ଚାଲ, ଜଲ୍ଦି ଚାଲ, ଖାଇକି ସଫା କରିଦବା।
ହେଲେ ଗୁ ଗୁ ନୁହଁ, ଏ ଗାଉଁ ଗାଉଁ କିନି ଖାଉଛୁ।
ଏଇନା ଗାଁ ଗାଁ ଖାଉ।
ଗାଉଁ ଗାଉଁ।
ଭାଇଲୋ, ଆଉ ମତେ ଟିକେ ଦିଅ।
କ'ଣଟା?
ଖାଇବାକୁ।
ମେନ୍ ପିସ୍ଟା ଖାଇଦେବୁ, ମେନ୍ ପିସ୍ଟା ଖାଇଦେବୁ।
ଏ ହେ ଦେଖ, ଲୋଭ କିଏ କଲା ଦେଖିଲୁ? ଲୋଭ କିଏ କଲା ଜାଣିପାରିଲୁ ତ? ତସ୍କର ନ୍ୟୁଜ୍।
ତଳେ ପଡ଼ିଗଲା, ଏଇ ଦେଖୁନୁ।
ତସ୍କର ନ୍ୟୁଜ୍।
ବାବା, 10 ଡର ଲାଗୁଛି, ଜାଣିଛ ନା ନାଇଁ?
କୋଉଠି କଣ ଖୁଲାସା କରିଦଉଛି ଆଉ।
ଇରେ ଭାଇ, ସେ ଲାଇଟଟା ଧରିକି ଯାଉଛି, ଅଥାନ ଥାନ କିଛି ମାନୁନି, ଯୋଉଠି ପାଉ ସେଠି ବଜଉଛି। କିଏ ଏଇ ଓମ୍ ବା ଧରିକି ଯେମିତି ଯାଉଛି ଭାଇ, ଅଥାନ ଥାନ ଯୋଉଠି ଦେଖ ଦେଖ, କହୁଛି ଗେଞ୍ଜି ହଉଛି, କିଛି ମାନୁନି ସେ, ଖୋବି ଦଉଛି ଯୋଉଠି ପାରିଲା ଭାଇ।
କହିଲୁ ତ? ହଁ।
ନା, ବୁଝିପାରିଲିନି।
ତପନ।
ମୁଁ ବି ବୁଝିପାରିଲି ନା କ'ଣଟା।
କଣ ବୁଝିପାରିଲ?
ଆମେ କେତେ ସମୟ ନ
କଣ ବୁଝିପାରିଲ?
ଆରେ ମତେ ଦେ ଟିକେ, ମୁଁ ଖାଏ ଟିକେ।
ମୁଁ ସୂର୍ଯ୍ୟରେ
ତୁ ତ ବିମଲ ଖାଇଲା ବେଳେ ନୋ କଥାବାର୍ତ୍ତା, ଖାଇଲା ବେଳେ ନୋ କଥାବାର୍ତ୍ତା, ଆଉ ଝାଡା ଗଲା ବେଳେ ବି ନୋ କଥାବାର୍ତ୍ତା।
ମତେ ରାଜା କହିଛି ବେଶୀ କଥାବାର୍ତ୍ତା ହବନି।
କହିଛି? ଓହୋ।
ତୁମେ ସେଇଥିପାଇଁ ତ ହେଇଯାଉଛ, ଯୋଉ ନେଇ ପାଟି ସିଲ୍ କରିଦଉଛ। ପାଟି ଫାଙ୍କା ରହିଲେ ସିନା କହିବ, ଯଦି କହିନଥିଲା।
ତ ସେଠୁ ଖିଆଖି ସାରି ମୁଁ ପଳେଇ ଆସିଥିଲି ଘରକୁ। ତାପରେ ଆସିକି ଖାଇବା ପିଇବା ସାରିକି ପଳେଇ ଆସିଥିଲି କ୍ଲବକୁ। ଆଜି ସମସ୍ତେ ଅଛନ୍ତି କ୍ଲବରେ, କାହିଁକିନା ଆଜି ସୁଟ୍ ଥିଲା, ବାକି ମୁଁ ହିଁ ନଥିଲି, ସେଥିପାଇଁ ବହୁତ ମନ ଦୁଃଖ ହେଲା। ତ ପିକୁନର ଲକ୍ଷ୍ମଣର ସେଠି ଗପ ମାରୁଛନ୍ତି, ସୂର୍ଯ୍ୟ ତାର ସେଠି ବସିଛି। ମୁଁ ଟିକେ ଆଙ୍କ, ଆରେ ରୁହ ଟିକେ, ମୋତେ ଟିକେ ସାଇଡ଼୍ ଦିଅ, ଟିକେ ଆଇଛି ତମ ସହିତ ଟିକେ କଥା ହେଇଯିବା। ଆରେ ତପନ।
ଇଏ କ'ଣ?
ଆଜି ଗୋଟେ ନୂଆ ବ୍ଲଗ ହଉଛି ବା।
ଶୋଇକି?
ହଁ, ଶୋଇକି। ଆରେ ଯୋଉ ସେ କଥାଟା ଟିକେ କହିଦେଉନୁ।
କୋଉ କଥା?
ଯୋଉ ଆମର ସବସ୍କ୍ରାଇବର ଛୋଟ କୁନି ଝିଅ ଜଣେ ଚିଠି ଦେଇଥିଲେ।
ହଁ, ମୁଁ ତ ଜାଣିପାରୁନି, ସେ ତ ଭିଡ଼ିଓ ଦେଖୁଥିବେ ଯାହା ବେଲେ ସୁନିଶ୍ଚିନ୍ତ ଭାବେ। ମୁଁ ଏମିତି ଉପରକୁ କ୍ୟାମେରା ଧରନ୍ତି।
ଆଚ୍ଛା, ହଁ।
ଏମିତି ସମସ୍ତେ ଦେଖାଯାଉଥିବେ। ସିଏ ତ ଏ ଭିଡ଼ିଓରେ କହିଲେ ଜାଣିପାରିବେ ମଧ୍ୟ।
ଆରେ ବରଫ ପଡୁଛି।
ହିମାଳୟ ଧୂଆଁ ବାହାରୁଛି।
ହଁ। କହିଦେ, କହିଦେ।
ସିଏ ଆସିକି ଗୋଟେ ଘର ପାଖରେ ଗୋଟେ କାଗଜ ଲେଖି ଯାଇଥିଲେ କି ଭାଇ ଆଉ ଆମର ଭାଇ ନା କଣ କେହି ନାହାନ୍ତି ନା କଣ ଗୋଟେ କହିଲେ ଗୋଟେ।
ହଁ, ମୋର କେହି ଭାଇ ନାହାନ୍ତି।
ହଁ, ମୋର କେହି ଭାଇ ନାହାନ୍ତି।
ତ ତପନ ଭାଇ, ପ୍ରେମ ଭାଇ, ରାଜ ଭାଇ, ସୂର୍ଯ୍ୟ ଭାଇ, ଆଉ ସମସ୍ତଙ୍କୁ ମୁଁ ରାକ୍ଷୀ ବାନ୍ଧିବି, ପ୍ଲିଜ ପ୍ଲିଜ ପ୍ଲିଜ, ମୋ ଆଇଡି ଏ, ମୋ ନମ୍ବର ଏ।
ଆଉ ସେଇଟା ତ ଦେଖେଇ ପାରିବୁନି, ହଁ।
ଷଷ୍ଠ ଶ୍ରେଣୀରେ ପଢୁଛି।
ହଁ, ସେଇଟା କିନ୍ତୁ ଆମେ ଦେଖିଛୁ, ଜାଣିଛୁ, ସେ ଝିଅମାନଙ୍କୁ ଜାଣିଛୁ। ଛୋଟିଆ ଛୋଟିଆ ଥରେ ଆସିଥିଲେ, ଦେଖା କରିକି ବି ଯାଇଥିଲେ ସୂର୍ଯ୍ୟ କି ମତେ।
ହଉନୁ।
ତେଣୁକରି ତାଙ୍କ ଇଚ୍ଛାଟାକୁ ଫୁଲଫିଲ୍ କରିଦେବା, ତାଙ୍କ ଇଚ୍ଛାଟା ଫୁଲଫିଲ୍ କରିଦେବା, କଣ କହୁଛ?
ମୁଁ ତ ବାନ୍ଧେନି ରାକ୍ଷୀ।
କଲ୍ କରି କହିଦେବା।
ହଉ ଠିକ ଅଛି, ମୁଁ ଯାଉଛି ତମ କତିରେ ସିଆଡ଼େ। ତୁ କଣ କହିବୁ?
ଶୁଣ ଶୁଣ।
ଆରେ ମୁଁ
ସାନ ଭଉଣୀରା ଯେତେବେଳେ କହୁଛନ୍ତି, ଆମେ ଫୋନ କରି ଦିନେ କହିଦେବା।
ତମେ କୁଆଡେ? ଇଏ କଣ ଶୁଙ୍ଗି ସାଙ୍ଗି ପକେଇଲାଣି ମତେ।
ମହୁମବତୀ।
ଏ ମୁଁ ଉଠି ଯାଇକି ସାରିଦେବେ। ଏ ବଞ୍ଚାଅ, ଏ ବଞ୍ଚାଅ, ଏ ବଞ୍ଚାଅ।
ଆରେ କଣ ହଉଛି କଣ? ଏ ହେଇ, ଆରେ ହଉଛି କଣ? ଆଁ? ଦାନା ଦେଇଦେଲେ ପୁରା। କଣ ହେଲା କଣ?
ଏ ମୋ ଅବସ୍ଥା।
ଆରେ ଏ ହେଇ।
ଏ ରୁହ, କପିରାଇଟ୍ ବାଜିଯିବ।
କପିରାଇଟ୍ ବାଜିବ।
ତମକୁ ଟିକେ ପିକୁନ କତିରେ ଆସ। ଏ ହେତିକି କୁହ ଗଲୁ, ହେତିକି କୁହ।
ଏମିତି କଣ ହଉଛି? ମାନେ ରାତି ଅଧରେ ଆଙ୍କର।
ଆରେ ଇଏ କଣ ଛଡା ମୋଡି ହେଇଛ କଣ?
ଏ ତପ ନାହିଁ, ମୋ ଭାଇ କି ନାଇଁ, ପ୍ରକୃତ କଥା ହଉଛି, ମୋ ଭାଇ କେତେ ଜଣ ହ୍ୟାଣ୍ଡେଲ କରିଦଉଛି, ବାଟେଇ ଲଉଛି, ବାଟେଇ ଲଉଛି। ନାଇଁ, ସତରେ ପ୍ରକୃତ କଥା ହଉଛି, ମୋ ଭାଇ କି କେହି ଜଣ ହ୍ୟାଣ୍ଡେଲ କରୁଛନ୍ତି ଦେଖୁଛ ଏଠି? ପାରୁନ।
ହଁ ବା।
ମାନେ ଏମିତି ବଳ।
ଏ ବସି ପଡ, ବସି ପଡ।
ମୁଁ ତମକୁ ଅଟକେଇ ଯାଇକି ମତେ ମଝିରେ ବସି।
ଆରେ ମୁଁ ଯାଇକି ଭୁଲ ବ୍ଲକ୍ କରିବାକୁ ପଳେଇ ଯେ ମତେ ଛନ୍ଦି ପକେଇଲେ ସେ ଭିତରେ। ମୁଁ ବାସୁଛି, ବାସ୍ନା
ସତରେ ତ ପ୍ରେମ ହେଇ ବାସୁଛ କଣ? ମାନେ ତପ ନାହିଁ।
ନା ନା, ମୁଁ ବାସୁଥିଲି ବୋଲି ସେ ଛନ୍ଦି ଦେଲେ ମତେ।
ଯୋଉ ତପନ ଭାଇଙ୍କ ଯୋଉ ପେଟ ନୁହେଁ, ପୁରା ଏମିତି, ମାନେ ବିଶ୍ୱାସ କର, ଯେମିତି ପୁରା ଚାପି କରି ପେଟ ପୁରା ଏମିତି ପୁରା ଇଏ କରୁ।
ତାପରେ ଚଢିଲାଣି ସେ। ଏଇ କଣ?
ହଉ ପିକୁନୁ।
ଆଜ୍ଞା, ବ୍ଲଗଟା ଏଣ୍ଡ କରିବ ତ ଯଦି ଆପଣ
ଏ ଦେଖ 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 ଦେଖ। ହଁ।
जाने हम ये प्यार क्या है, दर्द जिगर मुश्किल बड़ा।
ଆରେ ହେ ତପ, ହଉ ଚାଲ, ଆମେ ବ୍ଲଗ ଏଣ୍ଡ କରୁଛୁ।
ଏଇ ଗୀତରେ ଖୁସି ହେଇକି ମୁଁ ଦଉଛି 501 ଆଉ ତା ସହିତ ଗୋଟେ ବୋଟଲ।
ହେ ହେ, ମରିଗଲା, ପୁଣି ମରିଗଲା ସେ। ଛାଡ଼, ସିଏ ହଉ, ତାହେଲେ ଆମେ ବ୍ଲଗ ଏଣ୍ଡ କରିଦବା।
ତ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ।
ଆମେ ଏମିତି ବହୁତ ମଜାମସ୍ତି କରୁ।
କାଲି କେତେବେଳେ ବ୍ଲଗ ଆସିବ?
ବଟ୍ ସବୁ କାଲି ସକାଳୁ ପଡିଯିବ।
କାଲି ନା ନାଇଁ, କାଲି ମାନେ ତା ପରଦିନ, ମାନେ କାଲି ସକାଳ କେତେଟା ଆଉଛି?
ଆମର ସୁଟ୍ ଅଛି, ଆମର ସକାଳ 8ଟାରେ ଆସିଯାଉଛି।
ତୁମର ସକାଳ 8ଟାରେ ଆଉଛି।
ଏଇନା କପିରାଇଟ୍ ବାଜିବ, ଏଇନା କପିରାଇଟ୍ ବାଜିବ, ଦେଖେଇବ।
ବାଜିବ ଯେ, କପିରାଇଟ୍ ବାଜିବ ଯେ, କାଲି 6:30 ବେଳେ ଯୋଉ ବ୍ଲଗଟା ଆସିବ ନା, ଜମା ବି ଭୁଲିଲେ ମିସ୍ କରିବେନି। ଖାଲି ଅପେକ୍ଷା କରିଥାନ୍ତୁ କାଲି ସକାଳ 8ଟା ଯାଏ।
8ଟା ଯାଏ। ହଉ, ଏଇ ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ।
ଦେଖିବା କାଲି ବ୍ଲଗରେ ଆଜି ରାତି ସାରା କଣ ହଉଛି ଆଉ କୋଉ ଚ୍ୟାଲେଞ୍ଜ ଗୋଟେ ନଉଛି, ବଡ ଭୟଙ୍କର ଚ୍ୟାଲେଞ୍ଜ।
ଆଉ ଗୋଟେ ଚ୍ୟାଲେଞ୍ଜ ପ୍ଲାନ୍ କରୁଛୁ କରିବା ପାଇଁ, ଭୟଙ୍କର
ସମସ୍ତେ ମିଶିକି ନବୁ ଭୟଙ୍କର ଚ୍ୟାଲେଞ୍ଜ। ଦେଖାଯାଉ ଜିତିବୁ କି ହାରିବୁ।
ଏରା ମୁଣ୍ଡ ବାଡେଇ ତା ଜାଣିଛ ନା ନାଇଁ? ରୁହ, ମୁଁ ବ୍ଲଗ ରଖିଦିଏ। ତ ଦେଖା ହବା ପୁଣି ନେକ୍ସଟ ବ୍ଲଗରେ, ବହୁତ ହି ବଢିଆ ଚ୍ୟାଲେଞ୍ଜ ବ୍ଲଗରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, Tata, bye bye and
କଣ?
Love you.
Channel କଣ ହବ?
Suspense.